ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଏବଂ ଭଗବାନ ଶ୍ରୀ ହନୁମାନଙ୍କର ଜୟନ୍ତୀ ମଧ୍ୟ। ଏହି ଅବସରରେ ଆମ କଲମପୁରଠାରେ ଥିବା ହନୁମାନ ମନ୍ଦିରରେ ଆଜି ପ୍ରବଳ ଜନସମାଗମ ହୋଇଥିଲା ଏବଂ ଯେଉଁ ପୂଜାକ୍ରମ ଚାଲିଛି, ସେଥିରେ କମିଟି ତରଫରୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା କରାଯାଇଥିବା ବେଳେ ଏଠିକି ଯେଉଁ ଭକ୍ତମାନେ ଆସିଛନ୍ତି, ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ପାଖରୁ ଆମେ ବୁଝିବା ଯେ ଆଜି ଯେଉଁ ହନୁମାନ ଜୟନ୍ତୀ ଅଛି, ସେଇ ହନୁମାନ ଜୟନ୍ତୀ ଅବସରରେ ସେମାନେ କ'ଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟ ନେଇ, କେଉଁ ମାନସିକ ନେଇ ଆସୁଛନ୍ତି ଏବଂ ପୂଜା କରୁଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ଆପଣ ଯେଉଁ ହନୁମାନ ମନ୍ଦିରକୁ ଆସିଛନ୍ତି?
ଜୟ ବଜରଙ୍ଗବଲି ହନୁମାନ କି ଜୟ। ଆଜି ମହାବିଷୁବ ପଣା ସଂକ୍ରାନ୍ତି, ହିନ୍ଦୁ ନବବର୍ଷ ଆଜି। ଆଜି ଯେ ଯେଉଁଠି ମାନସିକ କରିଥିଲେ, ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଆମେ ଆସୁ ପ୍ରତିବର୍ଷ ହିନ୍ଦୁ ନବବର୍ଷ ଆଜି ବୋଲି, ହନୁମାନ ଜୟନ୍ତୀ ଆଜି ଆସୁ, ସବୁ ଭଲ ଲାଗେ। ସବୁ ବର୍ଷ ଏଠି ପଣା କରାଯାଏ ସମସ୍ତଙ୍କ ପାଇଁ।
ଏଠି ପଣାର ବ୍ୟବସ୍ଥା ମଧ୍ୟ କରାଯାଏ ଏବଂ ଯେତିକି ଭକ୍ତ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ପଣା ଦିଆଯାଇ ସେମାନଙ୍କର ଆତ୍ମତୃପ୍ତି ମଧ୍ୟ କରାଯାଏ। ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି ଆମ ଏଇ ହନୁମାନ ମନ୍ଦିରର, ତାଙ୍କ ପାଖରୁ ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, ଏ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
ଆଜ୍ଞା, ଆମେ ଆଜି ହେଲା ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ। ଆଜି ଆମେ ଏହି ଅବସରରେ ଆମେ ହନୁମାନଙ୍କର ପୂଜା କରିବା ସଙ୍ଗେ ସଙ୍ଗେ ପଣା ପାଣିର ବ୍ୟବସ୍ଥା କରାହେଇଛି। ବ୍ରାହ୍ମଣମାନଙ୍କୁ ଭୋଜନ ମଧ୍ୟ କରାଯାଇଅଛି ଆଉ ବହୁ ଭକ୍ତ ସମାଗମ ହେଇଥିଲେ ଆଜି ଆମ ଏ ମନ୍ଦିର ପରିସରରେ। ଆଉ ସନ୍ଧ୍ୟାରେ ମଧ୍ୟ ଆଜି ଗୋଟିଏ ବିରାଟ କାର୍ଯ୍ୟକ୍ରମ ରହିଛି ଆଉ ଏ ହନୁମାନ ଜୟନ୍ତୀ କମିଟି ତରଫରୁ।
ଆଉ ଜଣେ କମିଟିର ସଦସ୍ୟ ଅଛନ୍ତି ଆମ ଗହଣରେ, ଯେ ସକାଳୁ ଯେଉଁ ପୂଜା ନୀତି ଚାଲିଛି, କେଉଁଭଳି ବ୍ୟବସ୍ଥା ତାଙ୍କ ତରଫରୁ କରାଯାଇଛି। ଆଜ୍ଞା, କ'ଣ କହିବେ ଆଜ୍ଞା?
ଜୟ ଶ୍ରୀରାମ। ଆମର ସନ୍ଧ୍ୟାରେ ଆଜି ପ୍ରୋଗ୍ରାମ, ସୁନ୍ଦରାକାଣ୍ଡର ପ୍ରୋଗ୍ରାମ ଅଛି। ବହୁତ ସମାଗମରେ ଏଠି ସୁନ୍ଦରାକାଣ୍ଡ ହେବ। ସନ୍ଧ୍ୟାରେ ଭୋଗ ବ୍ୟବସ୍ଥା ବି ଅଛି। ଆଜି ବିଷୁବ ସଂକ୍ରାନ୍ତି, ବ୍ରାହ୍ମଣ ଭୋଜନ ବି ଏଠି ଅଛି। ଲୋକ ଆସୁଛନ୍ତି ଏଠି, ତାଙ୍କର ଯେହେତୁ ମାନସ୍କାମନା ଅଛି, ତାଙ୍କ ପୂର୍ଣ୍ଣ ହେବା ପାଇଁ ସେଠି ଭୋଜନ ବ୍ୟବସ୍ଥା ଯାହା ସୁବିଧା ଦେଉଛନ୍ତି। ଆଉ
ଏଇ ଯେଉଁ କଲମପୁର ଅଞ୍ଚଳରେ ଯେଉଁ ଗୋଟେ ହନୁମାନ ମନ୍ଦିର ଅଛି, କଲମପୁର ଅଞ୍ଚଳର ଭକ୍ତମାନେ ଏଠି ପ୍ରବଳ ଭାବରେ ଆସି ଭିଡ଼ ଜମାଉଛନ୍ତି ଏବଂ ପୂଜା ମଧ୍ୟ କରୁଛନ୍ତି। କଲମପୁରରୁ ଶଙ୍କର୍ଷଣ ବେହେରା, ସମୟ ଲାଇଭ୍।